ଜୁହାର, ଜୟ ମା ସମଲେଇ। Welcome ମୋର ଗୋଟେ ନୂଆ ମିନି ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଦେଖୁନ୍, ଆଜକା ହଉଥିଲା ଭାଇ ଜିଉନ୍ତିଆ। ଆଉ ଏଇଟା ନାନୀ ଭାଞ୍ଜି ଆସିଲେନ, ଆଉ ଦୁଇଟା ନାନୀ ଆସିବାର ଅଛି, ନିହା ବି ଆସନ୍ତ କହ। ଆଉ ଏ ଭିଡ଼ିଓଟା ବହୁତ ଲେଟ୍ରେ ବି ଯାଉଛି, କାହିଁକି ନୂଆ ଥିଲି ଆଉ ଦଶହରା ମାସେ ତ ଜାଣିଛନ୍, ହେନ୍ତି ଘରମାନକେ ବହୁତ ଭିଡ଼ ରହେସି। ଆଉ ଝି ବେଟିମାନଙ୍କର ତ ଏଇଟା ଦିନ ଏ। ଆଉ ସେଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ ବି ବନେଇ କରି ଏଡ଼ିଟ୍ କରି ନି ପାରୁଥାଇ ବହୁତ କାମ ବୁତା ଲାଗି। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ମିଶିକରି ଫେର୍ ଏଇଟା ଉପାସର ଖଞ୍ଜା କଲୁ, ଧୂପ ଧୂପା ବଛା ବୁଛି। ତାରପରେ ଫେର୍ ଏଇଟା ସନ୍ଧ୍ୟାରେ ଆମେ ପୂଜା କରି ପଲେଇ ଆସିଲୁ। ପୂଜାରୀ ଆଡ଼େ ପୂଜା କରିଦେଲେ, ଆଉ ଅଲଗା ଆଡ଼େ ପୂଜା ଥିଲା ବେଲେ ସେ ପଲାଲେ। ଆଉ ଏଇଟା ନାନୀ ବହି ବୁହା ପଢ଼ଲେ। ତାରପରେ ଫେର୍ ଏଇଟା ଆର ଦିନ ସକାଲେ ଏଇଟା ଫେର୍ କାଠି ଗଡ଼ି ଯାଇଥିଲୁ। କାଠି ଗାଡ଼ି କରି ଏକାସାରି ଜିଉନ୍ତିଆ ଆଉ ସେମାନେ ମୁଗ୍ ଗିଲି ଗୁଲା କରି ଫେର୍ ପଲେଇ ଆସିଲୁ କ। କାଁଜେ କି ଆର ଦିନ ଆମେ ସନ୍ଧ୍ୟାରେ ଯିବାର କଥା କାଠି ଗାଡ଼ି, ହେଲେ ଆମେ ଯାଇ ନି ପାରି, କାଁଜେ ବର୍ଷା ହେଲା। ଆଉ ଏଇଟା ଦେଖୁନ୍, ମୁଇଁ ମୁଗ୍ ଚାଉଲ ଗନୁଥିଲି, ସେଥି ଭାଞ୍ଜି ବି ଗନୁଥିଲେ। ତାରପରେ ଏଇଟା ଆସିଲୁ, ଆଉ ଫେର୍ ନାନୀ ଏଇଟା ଚଢ଼ଉଥିଲେ। ତାରପରେ ଫେର୍ ଚଢ଼େଇ ସାରିଲା ପରେ ଫେର୍ ତ ମୁଇଁ ଫେର୍ ଆମର୍ ଘର୍ ଯିବି, ଆଉ ଫେର୍ ଚଢ଼େଇ କରି ଫେର୍ ପଲେଇ ଆସିବି କ ନି ରହେ। ଏଇଟା ନାନୀର କଥା ଶୁନତ୍। ଆଉ ଭାଇ ବହେନର ତ ଏଇଟା ହିଁ କଥା ଏ। ଆଉ ଦେଖୁନ୍, ଏଇଟା ତାଙ୍କ ତିନି ନାନୀ ଆଶୀର୍ବାଦ ଦଉଛନ୍। ତାରପରେ ଏଇଟା ଫଟୋ ଫୁଟା ଟିକେ ବି ଯୋଡ଼ି ଦେଇଛି, ଆଉ ବେଶୀ ଏନ୍ତା ବି ଭିଡ଼ିଓ ମାନେ କରିନି। ଯେନ୍ଟା ବି ଭିଡ଼ିଓ କରିଥିବି, ଦେଖି ଦୁଖା ଯିମୁ କାଣା କେନ୍ତା ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ଆଉ ଭିଡ଼ିଓ ମାନେ ଭଲ ଲାଗଲେ ଲାଇକ୍ଟେ ସେୟାର କରିବି, ଆଉ ନୂଆ ଚ୍ୟାନେଲ୍କେ।